ରତ୍ନଭଣ୍ଡାର ଚାବିକୁ ନେଇ ବଡ଼ ବିବାଦ ଚାଲିଥିବା ବେଳେ ଶେଷରେ ମିଳିଛି ରତ୍ନଭଣ୍ଡାରର ଚାବି। ଭିତର ଭଣ୍ଡାରରେ ଏକ ଡୁପ୍ଲିକେଟ୍ ଚାବି ମିଳିବା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଏ ସୂଚନା ପରେ ରତ୍ନଭଣ୍ଡାର ଚାବି ସମ୍ପର୍କରେ ଯେଉଁ ବିବାଦ ଚାଲିଥିଲା, ଏହା ନୂଆ ମୋଡ଼ ନେଇଛି। ଜିଲ୍ଲା ରେକର୍ଡ ରୁମ୍ରୁ ଜଉ ମୁଦିଆ ମାଟିଆ ଲଫାପାରେ ରହିଛି ଚାବି, ଆଉ ଲଫାପାରେ ରହିଛି ତିନିଟି ଜଉମୁଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଦୁଇଟି ଟିମ୍। ଏ ଟିମ୍ ଜିଲ୍ଲା ରେକର୍ଡ ରୁମ୍, ନାଜିରଖାନା ଓ ଟ୍ରେଜେରୀକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଶେଷରେ ରେକର୍ଡ ରୁମ୍ର ଏକ ଆଲମାରିରେ ରହିଯାଇଥିଲା ଏ ଭିତର ରତ୍ନଭଣ୍ଡାରର ଚାବି ଥିବା ଲଫାପା। ଚାବି ପ୍ରସଙ୍ଗକୁ ନେଇ ଏପ୍ରିଲ 2 ତାରିଖରେ ଜିଲ୍ଲାପାଳ ଚାବି ନଥିବା ଜାଣିବା ପାଇଁ ପାଇଥିଲେ। ଏହାପରେ ମେ 24 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉଥରେ ଚାବି ଖୋଜିବା ପାଇଁ ଚିଠି କରାଯାଇଥିଲା। ତେଣୁ ଏହାକୁ ନେଇ ଜିଲ୍ଲାପାଳ ସ୍ୱତନ୍ତ୍ର ଟିମ୍ ଲଗାଇ ଚାବି ଖୋଜିଥିଲେ। ତେବେ ମାଟିଆ ଲଫାପାରେ ଜଉମୁଦ ଦିଆଯାଇଥିବା ବେଳେ ସେଥିରେ ଡୁପ୍ଲିକେଟ୍ କି ଅଫ୍ ଭିତର ଭଣ୍ଡାର ବୋଲି ଲେଖା ରହିଛି। ଏବେ ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ସେପଟେ କମିଶନ ଅନୁଧ୍ୟାନ ପାଇଁ ଆସିବା ପରେ ଲଫାପା ଖୋଲାଯିବାର ସମ୍ଭାବନା ରହିଛି।
24/5/2018ରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ଆଉ ଗୋଟେ ଚିଠି କରିଛନ୍ତି, ଯେଉଁଥିରେ ଭିତର ଭଣ୍ଡାରର ଚାବି ଜିଲ୍ଲା କଲେକ୍ଟରେଟ୍ ଭିତରେ ହେଇପାରେ ଆଉ ତାକୁ ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ଯେମିତି ଆମେ ବିଭିନ୍ନ ବିଭାଗ ରହିଛି, ନାଜିରଖାନା ରହିଛି, ରେକର୍ଡ ରୁମ୍ ଆଉ ଅନ୍ୟାନ୍ୟ ଯେଉଁ ପ୍ଲେସେସ୍ ରହିଛି, ସେଇଠି ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ତ ସେଇ ଚିଠି ପାଇଲା ପରେ ଆମେ ଦୁଇଟା ଇନକ୍ୱାରି ଟିମ୍ କରିଥିଲୁ ଆଉ ସେଇ ଇନକ୍ୱାରି ଟିମ୍ ଜିଲ୍ଲାର ବିଭିନ୍ନ ଯେଉଁ ବିଭାଗରେ ବିଭିନ୍ନ ରେକର୍ଡ ମଧ୍ୟ ତନଖି କରିଥିଲେ। ଆଉ ସେଇ ପ୍ରୋସେସ୍ରେ ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର। ତ ୟା ଉପରେ ଆମେ ବର୍ତ୍ତମାନ this is ଏଇ ଡେଭଲପମେଣ୍ଟ ପରେ ଆମେ ଗୋଟେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଆମେ ସବମିଟ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଜଉମୁଦ ଲଫାପା ଭିତରେ ଚାବି ଅଛି ବୋଲି କୁହାଯାଉଛି, ତ କେତୋଟି ଚାବି ଅଛି, ଗୋଟିଏ ନା ତିନିଟି, କଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବେ ଏକ ସ୍ପର୍ଶକାତର ପ୍ରସଙ୍ଗ ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ମଧ୍ୟ, ଏବଂ ଏହି ପ୍ରସଙ୍ଗ ଉପରେ କହିବା, ଗତ ଏପ୍ରିଲ 2 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚିଠି କରାଯାଇଥିଲା ଚାବି ପ୍ରସଙ୍ଗକୁ ନେଇକି ଏବଂ ତାପରେ ପରେ ଚାବି ନଥିବା ନେଇ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ ଏବଂ ତାପରେ ଏପ୍ରିଲ 24 ତାରିଖରେ ପୁନର୍ବାର ଖୋଜିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି କରାଯାଇଥିଲା।
ସୀମାଞ୍ଚଳ, ଯେଉଁ ମାଟିଆ ଲଫାପା ବର୍ତ୍ତମାନ ସମୟରେ ମିଳିଛି, ଜିଲ୍ଲାପାଳ ଯେଉଁ ତଥ୍ୟ ଦେଇଛନ୍ତି ସେଥିରେ ଗୋଟିଏ ଚାବି ଅଛି ନା ତିନିଟି ଚାବି ଅଛି, କଣ ତଥ୍ୟ ଦେଇଛନ୍ତି ଜିଲ୍ଲାପାଳ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିବା ଏପଟେ କୌଣସି ତଥ୍ୟ ଦେଇନାହାନ୍ତି, ଖାଲି ଚାବି ମିଳିବା ପ୍ରସଙ୍ଗ କହିଛନ୍ତି, ଗଣମାଧ୍ୟମକୁ ମଧ୍ୟ ଦୂରେଇ ରଖିଛନ୍ତି, ଲଫାଫ ଦୂରେଇକି ରଖିଛନ୍ତି ଏବଂ ଯାହାଫଳରେ କି ସମସ୍ତଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହେଇଛି। ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଆମେ ବିଶେଷ ଆଲୋଚନା କରିବା। ବିନାୟକ, ଏ ପ୍ରସଙ୍ଗକୁ କେତେ ଦୂର ଦେଖୁଛନ୍ତି? ଚାବି ମିଳିବା ଜିଲ୍ଲାପାଳ ଗତକାଲି ମଧ୍ୟ କହିଛନ୍ତି ଆଉ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ମିଳିଛି, ଏକ ମାଟିଆ ଲଫାଫା ଭିତରେ ଚାବି ମିଳିଛି, ଜଉମୁଦ ଦିଆ ଚାବି ମିଳିଛି। ତେବେ ବର୍ତ୍ତମାନ ଆପଣ ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି, କେତେ ଦୂର ଗୁରୁତ୍ୱ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ପ୍ରଥମରୁ କହିଛୁ, ଚାବି ହଜିବା ଯେତେବେଳେ ସିଏ ନିଜେ ଗଣମାଧ୍ୟମକୁ ଜଣେଇଲେ, ଆମେ କହିଛୁ ଯେ ସେ ସମୟ ନେଇକରି ଆହୁରି 4-5 ଥର ଖୋଜନ୍ତୁ, 4-5 ଦିନ ନହେଲେ ଖୋଜିକିରି ଦେଖନ୍ତୁ। କିନ୍ତୁ ପ୍ରକୃତରେ ଗତକାଲି ଯେଉଁ ପ୍ରକାର ଘଟଣା ଘଟିଲା ଏବଂ ରାତି 9ଟା 10ଟାରେ ଯେତେବେଳେ ଗଣମାଧ୍ୟମକୁ ଜଣାଗଲା ଯେ ଚାବି ଡୁପ୍ଲିକେଟ୍ ଚାବି, ତେଣୁକରି ଡୁପ୍ଲିକେଟ୍ ଚାବି ତ ମନ୍ଦିରର କିଛି ଆମେ ବୁଝିପାରୁନୁ, ୟାର କ'ଣ ଆହୁରି ସନ୍ଦେହ ଘରକୁ ସମସ୍ତ ଜିନିଷ ଆସିଲାଣି। କିନ୍ତୁ ଚାବିଟି ରେକର୍ଡ଼ ରୁମ୍କୁ କେମିତି ଗଲା? ଟ୍ରେଜେରୀରେ ଚାବି ରହିବା କଥା, ରେକର୍ଡ଼ ରୁମ୍କୁ ଆସିଛି। ତେଣୁକରି ସମସ୍ତ ଜିନିଷ ଆହୁରି ସନ୍ଦେହ ଘରକୁ ନେଇ ଆଇଲାଣି। ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ସମସ୍ତେ ଆଜି ବଦନାମ, ରାଜ୍ୟ ସରକାର ସର୍ବପ୍ରଥମେ ବଦନାମ, ମନ୍ଦିର ସେବାୟତ, ମନ୍ଦିର ପ୍ରଶାସନ, ଆଉ ଜିଲ୍ଲାପାଳ ସମସ୍ତେ ଆଜି ବଦନାମ, ସମସ୍ତେ ଆଜି ଆମକୁ ସନ୍ଦେହ ଘରେ ଦେଖିଲେଣି। ତେଣୁକରି ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରି ମାନ୍ୟବର ହାଇକୋର୍ଟ ଏବଂ ପରିଚାଳନା କମିଟି ତାଙ୍କର ଅନୁମୋଦନ ନେଇ ଖୁବ୍ ଶୀଘ୍ର ଚାବି ଖୋଲାଯାଉ। ଏ ଚାବି
ଯାହା ବିନାୟକ ଦାସ ମହାପାତ୍ର କହୁଥିଲେ, ଯେଉଁ ଚାବିଟି ପ୍ରସଙ୍ଗ ଆସୁଛି ଏବଂ ଯେଉଁ ଡୁପ୍ଲିକେଟ୍ କଥା ଆସୁଛି, କାହିଁକିନା ସ୍ପଷ୍ଟ ଭାବେ ସେ ଏନଭଲପ ଉପରେ ଡୁପ୍ଲିକେଟ୍ କି ବୋଲି ଲେଖାଯାଇଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଭିତର ରତ୍ନଭଣ୍ଡାର କି ଏବଂ ଅଦର ଜୁଏଲାର୍ସ।
ଏକ୍ଜାକ୍ଟଲି, ଏଇ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆସୁଛି ଯେ ଯଦି ଇଏ ଡୁପ୍ଲିକେଟ୍ ଚାବି, ତାହେଲେ ଅରିଜିନାଲ ଚାବି ଗଲା କୁଆଡେ? ଯେଉଁ ଚାବି ହଜିଛି ବୋଲି କୁହାଯାଉଛି, ପ୍ରକୃତରେ ଅରିଜିନାଲ ଚାବି, ଡୁପ୍ଲିକେଟ୍ ଚାବି, ପ୍ରତି ଚାବିର ଦୁଇ ଦୁଇଟି ଥାଏ ବା ତିନିଟି ଥାଏ, ଟ୍ରିପ୍ଲିକେଟ୍ ମଧ୍ୟ ଥାଏ ବେଳେ ବେଳେ। ତ ଯେତେବେଳେ 85 ମସିହାରେ ଚାବି ପକାଯାଇଥିଲା, ତାପରେ ହୁଏତ ଗୋଟିଏ ଅରିଜିନାଲ ଚାବି ଥିଲା, ଆଉ ତିନିଟି ଡୁପ୍ଲିକେଟ୍ ଚାବି ଗୋଟିଏ ଜାଗାରେ ଥିଲା। ରେକର୍ଡ ରୁମରୁ ମିଳିଥିବା ଚାବି ଡୁପ୍ଲିକେଟ୍ ଚାବି, ଏକଥା ସ୍ପଷ୍ଟ କରାଯାଉଛି ବର୍ତ୍ତମାନ ସମୟରେ। ତାର ଅର୍ଥ ଅରିଜିନାଲ ତିନିଟି ଚାବି ଭିତରୁ ଦୁଇଟି ଅଛି, ଗୋଟିଏ ହଜିଯାଇଛି ଯାହା କୁହାଯାଉଛି। ଏବେ ବି ସେ କଥା ବଳବତ୍ତର ରହିଲା କି ଡୁପ୍ଲିକେଟ୍ ଚାବି ମିଳିଲା ସତ, କିନ୍ତୁ ଅରିଜିନାଲ ଭିତରୁ ଦୁଇଟି ଥିବା ବେଳେ ଗୋଟିଏ ଚାବି ଏପର୍ଯ୍ୟନ୍ତ ମିସିଂ ହେଇଛି।
ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ ଆମେ ଯଦି ଦେଖିବା 1985 ମସିହା ଯେଉଁ ଚାବି ଖୋଲାଯିବ, ସତ୍ୟବାଦୀ ପ୍ରେସ୍ରେ ଯେଉଁ ଛପା ଯାଇଥିଲା ସେଥିରେ କୌଣସି ଡୁପ୍ଲିକେଟ୍ ଲେଖାଯାଇନଥିଲା, ଯାହାକୁ ନେଇ ମଧ୍ୟ ପ୍ରିୟଦର୍ଶନ ପଟ୍ଟନାୟକ ଏବେ ଆମ ସହିତ ଆଲୋଚନା କରିଥିଲେ ଏବଂ ଅଛନ୍ତି ମଧ୍ୟ ମୋ ସହିତ, ବିଶେଷ ଭାବେ ଆଲୋଚନା କରିବା। ପ୍ରିୟଦର୍ଶନ, ଯେଉଁ କୁହାଯାଏ ଡୁପ୍ଲିକେଟ୍ ଚାବି କଥା ଆସୁଛି ଏବଂ କେତେ ଦୂର ଆକୁ ଗ୍ରହଣ କରୁଛନ୍ତି ଡୁପ୍ଲିକେଟ୍ ଚାବିକୁ ଏବଂ କ'ଣ ରହିଛି ପ୍ରସଙ୍ଗ?
ଡୁପ୍ଲିକେଟ୍ ଲୋକଙ୍କର ଡୁପ୍ଲିକେଟ୍ କଥାବାର୍ତ୍ତା। କାଲି କହୁଛନ୍ତି ଚାବି ମିଳିଲାନି। ଏତେ ବଡ଼ ହଟଚମଟ, ଏତେ ବଡ଼ ତଦନ୍ତ କମିଶନ, ସରକାର ନିଜେ ହୃଦୟଙ୍ଗମ କଲେ ଚାବି ନାହିଁ, ଚାବି ହଜିଛି, ଯେଉଁଥିପାଇଁ ଗୋଟେ ତଦନ୍ତ କମିଶନ ବସିଲା। ଏଇ ଜିଲ୍ଲାପାଳ ଚାବି ନ ନେଇକି ଯାଇକିରି ଭଣ୍ଡାର ଖୋଲୁଥିଲେ ନାଟକ କରିକିରି, ପୁଣି କ'ଣ ହଠାତ୍ ଗୋଟେ ଲଫାଫା ଦେଖାଉଛନ୍ତି? କାହିଁ ସେ ଲଫାଫା ଦେଖାନ୍ତୁ ପବ୍ଲିକକୁ, ଦେଖାନ୍ତୁ ସରକାରକୁ। ପୁଣି ଗୋଟେ ନୂଆ ମିଛ କହିକିରି ନୂଆ ବିବାଦକୁ ଆପଣ ତିଆରି କରୁଛନ୍ତି। ଜିଲ୍ଲାପାଳ, ଆପଣ ନିଜେ ବୁଡ଼ିବେ, ଏ ସରକାରକୁ ବୁଡ଼େଇବେ। ଏଇ ଯେଉଁ ଲୋଭ, ଏଇ ଯେଉଁ ମାନେ ଆପଣ ଯେଉଁ ନିଜର ପଦବୀଟାକୁ ମାଡ଼ି ବସିବା ପାଇଁ ପିକେ ଜେନା ଟ୍ରାନ୍ସଫର ହେବାର ଦିନକ ପରେ ଚାବି ମିଳିଗଲା ଏବଂ କେଉଁ ଥାର୍ଡ ଫ୍ଲୋରରୁ ମିଳିଲା କି ସ୍ୱର୍ଗରୁ ମିଳିଲା କି ମର୍ତ୍ତ୍ୟରୁ ମିଳିଲା, ଏଇଟା ଟିକେ ଦେଖାଯିବା ଦରକାର। ମୁଖ୍ୟ ପ୍ରଶାସକ ବଦଳିର 24 ଘଣ୍ଟା ଭିତରେ ଚାବି ମିଳିଗଲା, କାରଣ ତାପରେ ବଦଳିଟା କି ତାପରେ ସସ୍ପେଣ୍ଡଟା ସେ ନିଜେ ହେଇଥାନ୍ତେ। ତା ପୂର୍ବରୁ କହିଲେଣି ମୋତେ ଏଠି ଚାବି ମିଳିଗଲା। ଆଇଦର ଆପଣ ଚାବି ରଖିଥିଲେ, ଲୁଚେଇଥିଲେ ସମସ୍ତଙ୍କୁ, ନହେଲେ ଏଇ ଯେଉଁ ଚାବି ମିଳିଛି ଏଇଟା ଆପଣ ମିଛ କହୁଛନ୍ତି। କାରଣ ଡୁପ୍ଲିକେଟ୍ କେବେ କୁବେର ଚାବି ହେଇନି, ରତ୍ନଭଣ୍ଡାର ଚାବି କେବେ ଡୁପ୍ଲିକେଟ୍ ହେଇନି। ଏବଂ ଆପଣ ନିଜେ କହିଛନ୍ତି ରେଜିଷ୍ଟରକୁ ଫେରିନି, ଆପଣ ନିଜେ କହିଛନ୍ତି 85ରୁ ଫେରିନି, 78ରୁ ଫେରିନି, ଆମ ପାଖରେ କୌଣସି ହିସାବ ନାହିଁ। ଏଇନେ କେମିତି ଫେରି ଆସିଲା? ଏଇଟା କୋଉ ଚାବି? ଆପଣ କ'ଣ ମୋବାଇଲରେ ଦେଖାଉଛନ୍ତି ସାମ୍ବାଦିକମାନଙ୍କୁ ଏଇଟା ମୁଁ ରଖିଛି ବୋଲି? ବାପାଙ୍କ ସମ୍ପତ୍ତି ଭଳିଆ ମୋବାଇଲରେ କାହିଁ ଦେଖେଇବେ? ଏଇଟା ଏଣ୍ଟାୟାର ପବ୍ଲିକକୁ ଆଜି ଦେଖାନ୍ତୁ ଯେ ଦମ ଅଛି। ଏ କଲେକ୍ଟର ସସ୍ପେଣ୍ଡ ହେବା ଦରକାର, ବଦଳି ନୁହଁ। ଏତେ
ସଂଗ୍ରାମ, ଯାହା ପ୍ରିୟଦର୍ଶନ ପଟ୍ଟନାୟକ ଯାହା କହୁଥିଲେ, ନିହାତି ଭାବେ ଗୋଟେ ବିବାଦ ଘେରକୁ ଆସୁଛି, ଡୁପ୍ଲିକେଟ୍ ଶବ୍ଦକୁ ନେଇକି ଗୋଟେ ବିବାଦ ଘେରକୁ ଆସୁଛି ଏବଂ ଏହାକୁ ନେଇ ମଧ୍ୟ ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କିଭଳି ଦେଖୁଛନ୍ତି ଜିଲ୍ଲାପାଳଙ୍କ ଯେଉଁଭଳି ଭାବେ ଗତକାଲି କହିଲେ ଯେ ଚାବି ମିଳିଛି ଏବଂ ଡୁପ୍ଲିକେଟ୍ ଚାବି ମିଳିଛି ଭିତର ରତ୍ନଭଣ୍ଡାରରେ, ଏ ପ୍ରସଙ୍ଗ ଆପଣ କେତେ ଦୂର ଗୁରୁତ୍ୱ କରୁଛନ୍ତି?
କିନ୍ତୁ ପ୍ରଥମ କଥା ହେଲା, ରତ୍ନଭଣ୍ଡାର ଖୋଲିବା ପୂର୍ବ ପ୍ରସ୍ତୁତି ଥିଲା, ତେଣୁ ଏମାନେ ସେତେବେଳେ ଚାବି ଖୋଜିଥିବେ, ତାପରେ ଯାଇଥିବେ। ସେତେବେଳେ ମିଛ କହିଲେ କ'ଣ? ଜିଲ୍ଲାପାଳ କହିଲେ ଚାବି ଆମ ପାଖରେ ନାହିଁ, ମନ୍ଦିର ପ୍ରଶାସକ କହିଲେ ଚାବି ଆମ ପାଖରେ ଥିଲା କିନ୍ତୁ ଆମେ ଖୋଲିଲୁନି, ଆମର ଆବଶ୍ୟକ ପଡ଼ିଲାନି। ତା ମାନେ ସେଇଠୁ ଆମର ସନ୍ଦେହ ଆସିଲା। ତେଣୁ ସେଥିପାଇଁ ଏପ୍ରିଲ ମାସ 5ରେ ମୁଁ ଏଫଆଇଆର୍ ଦେଇଥିଲି। ଏବେ ଆମର ଇଏ ଆହୁରି ଜଟିଳ କରିଦେଲେ ମୋ ସନ୍ଦେହଟାକୁ। ଇଏ ଯେଉଁ କହିଲେଣି ଚାବି ଥିଲା ଆମେ ପାଇଗଲୁ, ଦିନକ ପରେ ଟ୍ରାନ୍ସଫର ହେଲା ପରେ ମୁଖ୍ୟ ପ୍ରଶାସକ, ଚାବି କେଉଁଠୁ ଆସିଲା? ଚାବି ତ ତମେ ଟ୍ରେଜେରୀରୁ ଆଣିଥିଲ 78 ମସିହାରେ, ଟ୍ରେଜେରୀକୁ ଫେରିବା କଥା। ଇଏ ରେକର୍ଡ ରୁମ୍କୁ କେମିତି ଗଲା? ରେକର୍ଡ ରୁମ୍ କି ଜିଲ୍ଲାପାଳଙ୍କ ଦାୟିତ୍ୱରେ, ଟ୍ରେଜେରୀ ବି ଜିଲ୍ଲାପାଳ ଦାୟିତ୍ୱରେ। ଯେତେବେଳେ ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ କଥା ପଡ଼ିଲା, ସେତେବେଳେ କାହିଁକି ସେ ରେକର୍ଡ ରୁମ୍ ଖୋଲି ନଥିଲେ? ତେଣୁ ଇଏ ସବୁ କଥାକୁ ଜଟିଳ କରିଦେଉଛି। ଇଏ ଚାବି ଫାବି କିଛି ମିଳିନି। ଯଦି ମିଳିଛି, ଜିଲ୍ଲାପାଳ ଯେଉଁ କାଲି କାହିଁକି ମିଳିଲା ବୋଲି କେମିତି ସେ ଜାଣିଲେ ଏଇଟା ରତ୍ନଭଣ୍ଡାର ଯାଇ ବୋଲି? ରତ୍ନଭଣ୍ଡାରକୁ କ'ଣ ଯାଇଥିଲେ ଚାବି ଲଗେଇବାକୁ? ଗୋଟେ ଚାବି ଆମେ ଜାଣିବା ପୂର୍ବରୁ ଏତେ ବର୍ଷର ଚାବି ସେ ତାଲା ଦେହରେ ପଶିଲେ ଆମେ ଜାଣିବା ଯେ ଏଇଟା ସେଇଟା ତାଲା। ସିଏ କେମିତି ଘରେ ବସିକିରି ସାଙ୍ଗେ ସାଙ୍ଗେ କହିଥିଲେ ଏଇଟା ସେଇ ତାଲା ବୋଲି? ସିଏ ଆଉ ଗୋଟେ ସନ୍ଦେହ। ଦ୍ୱିତୀୟ ସନ୍ଦେହ ହେଉଛି ଟ୍ରେଜେରୀରେ ରହିବା କଥା ତାଲା, ସିଏ କୁଆଡ଼େ ଗଲା? ତୃତୀୟ ସନ୍ଦେହ, ଯେଉଁ ଲୋକଟି 78 ମସିହାରେ ଚାବି ଆଣିଥିଲା ସିଏ କାହିଁକି ଫେରେଇ ନଥିଲା ଏପର୍ଯ୍ୟନ୍ତ, କାହିଁକି ତାକୁ?
ନିହାତି ଭାବେ ସଂଗ୍ରାମ, ଯାହା ଆମେ ସାଧାରଣ ଭକ୍ତ କହିପାରିବା, ଯେଉଁ ଜଗନ୍ନାଥ ସେନା କହିପାରିବା, ବରିଷ୍ଠ ସେବାୟତ ଆଲୋଚନା, ନିହାତି ଭାବେ କେଉଁଠି କେଉଁଠି ସନ୍ଦେହ ଘରକୁ ଆସୁଛି, କାହିଁକିନା ଡୁପ୍ଲିକେଟ୍ ଯଦି ପ୍ରସଙ୍ଗ ଆସୁଛି, ସନ୍ଦେହ ଘରକୁ ଆସୁଛି, ତେବେ ଯେ ଟ୍ରେଜେରୀରେ କୋଷାଗାରରେ ରହିବା କଥା ଚାବି ରେକର୍ଡ ରୁମ୍କୁ ଗଲା କାହିଁକି ଚାବି? ଏଭଳି ଭାବରେ ଅନେକ ବିବାଦ ମୁଣ୍ଡ ଟେକୁଛି ଏବଂ ଏହାକୁ ମଧ୍ୟ ଅନେକ ଯେଉଁ ବରିଷ୍ଠ ସେବାୟତ କହିବା କଥା, ଏହାକୁ ଫୋରେନ୍ସିକ୍ ମଧ୍ୟ ଯାଞ୍ଚ କରୁଛୁ, ଏନଭଲପ୍ ରହିଛି, ଫୋରେନ୍ସିକ୍ ଯାଞ୍ଚ କରୁଛୁ। ତେବେ ଦେଖାଯାଉ ରାଜ୍ୟ ସରକାର ଏହା ଉପରେ କେତେ ଗୁରୁତ୍ୱ ନେଉଛନ୍ତି, ଚାବି ମିଳିବା ପ୍ରସଙ୍ଗ ଉପରେ କେତେ ଗୁରୁତ୍ୱ ନେଉଛି, ଏବେ ତାହାର ସମସ୍ତଙ୍କ ନଜର ରହିବ ତାହାରି ଉପରେ। ସଂଗ୍ରାମ,
ଧନ୍ୟବାଦ, ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଚାବି ହଜିବା ଯେତିକି ବିତର୍କିତ ଥିଲା, ଚାବି ମିଳିବା ତାଠୁ ଅଧିକ ବଡ଼ ବିତର୍କ ବର୍ତ୍ତମାନ ସମୟରେ ଠିଆ କରୁଛି। ଡୁପ୍ଲିକେଟ୍ ଚାବି ଯଦି ଅଛି ତାହେଲେ ଅରିଜିନାଲ ଚାବି ଗଲା କୁଆଡ଼େ? ପ୍ରକୃତରେ ରତ୍ନଭଣ୍ଡାରର ଗୋଟିଏ ଅରିଜିନାଲ ଏବଂ ଡୁପ୍ଲିକେଟ୍ ଏମିତି ଦୁଇଟି ଚାବି କରାଯାଇଥିଲା କି? 78 ମସିହାରୁ ଯେଉଁମାନେ ଚାବି ଆଣିଥିଲେ ବା 85 ମସିହାରେ ଯେଉଁମାନେ ଆଣିଥିଲେ ତାକୁ ସେମାନେ ଫେରାଇଲେ ନାହିଁ କାହିଁକି? ଏବଂ ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାରର ମରାମତି ପାଇଁ ଅନୁଧ୍ୟାନ କରିବାର ଥିଲା, ସେତେବେଳେ ଚାବି ନ ନେଇ କେମିତି ଯାଇଥିଲେ ସମସ୍ତେ ଭିତରକୁ ଯେତେବେଳେ ଚାବି ହଜି ଯାଇଥିଲା? ଏବଂ ଟ୍ରେଜେରୀରେ ଚାବି ରହିବା କଥା, ତାହା ରେକର୍ଡ ରୁମକୁ ଆସିଲା କେମିତି? ଏମିତି ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଠିଆ ହୋଇଛି। ଏବଂ ଯେତେବେଳେ ଗୋଟେ ନ୍ୟାୟିକ ତଦନ୍ତ କମିଶନ ବସିଛି, ଯେତେବେଳେ ଏଇ ବଡ଼ ବିବାଦକୁ ନେଇ ପ୍ରଦୀପ ଜେନାଙ୍କର ବଦଳି ହୋଇଛି, ମୁଖ୍ୟ ପ୍ରଶାସକ ଭାବରେ ତାଙ୍କୁ ହଟାଇ ଦିଆଯାଇଛି ଏ ପଦରୁ, ସେତେବେଳେ ହଠାତ୍ ଚାବି ମିଳିବାକୁ ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି ବୋଲି ଜଗନ୍ନାଥ ସେନା ତରଫରୁ ତାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଏ ପ୍ରସଙ୍ଗକୁ ନେଇ ନ୍ୟାୟାଳୟକୁ ଯାଇଛନ୍ତି, ବିଚାରାଳୟକୁ ଯାଇଛନ୍ତି, ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି ହଠାତ୍ ଚାବି ରେକର୍ଡ ରୁମରୁ କେମିତି ମିଳିଲା। ଏବଂ ଯେଉଁ ହଳଦିଆ ଲଫାଫା ଭିତରେ, ମାଟିଆ କଲରର ଲଫାଫା ଭିତରେ ଚାବି ଅଛି, ଏଥିରେ ଗୋଟିଏ ଅଛି କି ତିନିଟି ଅଛି ତାହା ଜଣାପଡ଼ିନି। ଏବଂ ଜିଲ୍ଲାପାଳ ଯେଉଁ ମୋବାଇଲରେ ଫଟୋ ନେଇ ତାକୁ ଦେଖାଇଛନ୍ତି ଗଣମାଧ୍ୟମକୁ, ତାକୁ ନେଇ ମଧ୍ୟ ଜଗନ୍ନାଥ ସେନା ତରଫରୁ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ନେତ୍ରୀ, ଏବଂ ଶ୍ରୀମତୀ ସୁଲୋଚନା ଦାସ, ବିଜେଡି ନେତ୍ରୀ। ଡକ୍ଟର ସାମନ୍ତସିଂହାର, ଶ୍ରୀମତୀ ଦାସ, ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସାରା ରାଜ୍ୟରେ ବିଭିନ୍ନ ପୁଲିସ ଷ୍ଟେସନରେ ଚାବି ହଜିବା ପ୍ରସଙ୍ଗରେ ଆପଣମାନେ ଏଫଆଇଆର ଦେଇଛନ୍ତି ଏବଂ ଗତକାଲି ପୀତାମ୍ବର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ, ଆପଣ ମଧ୍ୟ ଯାଇଥିଲେ, ପୁରୀ ସିଂହଦ୍ୱାରରେ ଏତଲା ଦେଇଛନ୍ତି ଏବଂ ତାର କିଛି ଘଣ୍ଟା ଭିତରେ ଚାବି ମିଳୁଛି। କେମିତି ଦେଖୁଛନ୍ତି ଆପଣ ଚାବି ମିଳିବା ପ୍ରସଙ୍ଗକୁ? ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଶୁଣିପାରୁଛନ୍ତି? ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ଚାବି ମିଳିବା ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? ଚାବି ହଜିବା ଯେତିକି ବଡ଼ ବିତର୍କ ଠିଆ କରିଥିଲା, ଚାବି ମିଳିବା ତାଠୁ ଆହୁରି ବଡ଼ ବିତର୍କ ଠିଆ କରୁଛି ବର୍ତ୍ତମାନ ସମୟରେ। ସୁଲୋଚନା ମ୍ୟାଡାମ, ବୋଧହୁଏ ଲେଖାଶ୍ରୀ ମ୍ୟାଡାମ ଏବଂ ସୁଲୋଚନା ଦାସଙ୍କ ସହିତ ଆମର ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ରତ୍ନଭଣ୍ଡାର ଚାବିକୁ ନେଇ ବଡ଼ ବିବାଦ ଚାଲିଥିବା ବେଳେ ଶେଷରେ ରତ୍ନଭଣ୍ଡାରର ଚାବି ମିଳିଛି ଏବଂ ଏହାକୁ ନେଇ ବଡ଼ ବିବାଦ ବିତର୍କ ବର୍ତ୍ତମାନ ସମୟରେ ଠିଆ ହୋଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବଂ ସୁଲୋଚନା ଦାସ। ଲେଖାଶ୍ରୀ ମ୍ୟାଡାମ, ଚାବି ହଜିବା ଗୋଟେ ବଡ଼ ବିବାଦ ଥିଲା ଏବଂ ଚାବି ମିଳିବା ପରେ ମଧ୍ୟ ଆଉ ଏକ ବିବାଦ ସୃଷ୍ଟି ହେଉଛି ଯେ ଟ୍ରେଜେରୀରୁ ଚାବି ମିଳିବା କଥା, ରେକର୍ଡ ରୁମରୁ କେମିତି ଆସୁଛି? ଗତକାଲି ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯାଇଛି ବିଜେପି ତରଫରୁ, ଆପଣ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ଚାବି ହଠାତ୍ ମିଳିବା ଏ ଘଟଣା କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ଆଜ୍ଞା ଦେଖନ୍ତୁ, ଏ ରାଜ୍ୟ ସରକାର 19 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ କି ପ୍ରକାର ପ୍ରବଞ୍ଚନା କରିଛନ୍ତି, ଇଏ ତ ଲୋକ କହୁଛନ୍ତି ଆଉ ଗଣମାଧ୍ୟମ ବି ତାକୁ ବହୁତ ଭଲ ଭାବରେ ଡକ୍ୟୁମେଣ୍ଟ କରି ଆସୁଛି। କିନ୍ତୁ ଇଏ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି କେବଳ ନୁହେଁ, ଜଗନ୍ନାଥ ସଂସ୍କୃତି, ଆମର ଯୋଉ ପରମ୍ପରା, ଆମର ଯୋଉ ଐତିହ୍ୟ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଆମ ଚଳନ୍ତି ପ୍ରତିମା ବୋଲି ଭାବୁଛୁ, ଆମ ଦେବତା, ଆମ ଠାକୁର ସିଏ ଆମର। ତାଙ୍କୁ ନେଇକିରି ଯୋଉ ରାଜନୀତି କରାହଉଛି, ଆଉ ମୂଳରୁ ଏ ରତ୍ନଭଣ୍ଡାର ବିଷୟ, ତା ପୂର୍ବରୁ ବ୍ରହ୍ମ ବିଭ୍ରାଟ, ତା ପୂର୍ବରୁ ଯୋଉ ମନ୍ଦିର ଭିତର ବିଶୃଙ୍ଖଳା, ଇଏ ସବୁ ଯୋଉ ଗୋଟେ ସିରିଜ ଚାଲି ଆସୁଛି, ଇଏ ରାଜ୍ୟ ସରକାର ଆଉ ଓଡ଼ିଶାବାସୀଙ୍କୁ କେତେ ମିଛ କହିବେ? କେମିତି ହଜିଲା, କୋଉ ଷ୍ଟେଜରେ ହଜିଲା, ତାକୁ କିଏ ହଜେଇଲା, ସିଏ କାହା ପାଖରେ ଥିଲା ସେ ଚାବି? ଯଦି ଆପଣଙ୍କ ପାଖରେ ଚାବି ନଥିଲା, ଆପଣ 2 ମାସ ପୂର୍ବରୁ ଏତେ କାଢୁଆ ଭଳିଆ ଟିମ୍ ବାହାର କରିକି କଣ ପାଇଁ ଯାଇଥିଲେ ରତ୍ନଭଣ୍ଡାର ଖୋଜିବା ପାଇଁ, ଖୋଲିବା ପାଇଁ କି? ବିନା ଚାବିରେ ଆପଣ ଯାଇଥିଲେ କି? ସେ ପ୍ରଶ୍ନର ଉତ୍ତର ଆଗ ରାଜ୍ୟ ସରକାର ରଖନ୍ତୁ। ଇଏ ଦାୟିତ୍ୱରେ ଯୋଉମାନେ ରହିଛନ୍ତି, ଆଇନ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଆଇନ ସଚିବ, ମନ୍ଦିର ସବକମିଟି, ଟେମ୍ପଲ ଆଡମିନିଷ୍ଟ୍ରେସନ, ଏଇ କଲେକ୍ଟର, ଏସପି, ଏମାନଙ୍କର ଭୂମିକା କଣ? ଯୋଉ ଚାବି ରହିବା କଥା ଟ୍ରେଜେରୀରେ, ସିଏ କେମିତି ବାହାରୁଛି କଲେକ୍ଟରର ଅଫିସ ଭିତରୁ? ନିଜେ ଅରବିନ୍ଦ ଅଗ୍ରୱାଲ କଲେକ୍ଟର କହିଛନ୍ତି ଯେ ମୁଁ 2 ମାସ କାଳ ତନ ତନ କରି ଖୋଜିଛି, ତନ ତନ କରି ଖୋଜିଲେ ମିଳିଲାନି। ଯେତେବେଳେ ଭାରତୀୟ ଜନତା ପାର୍ଟି ଯାଇକିରି 4 ଘଣ୍ଟା ଆପଣ ଆମକୁ ଥାନାରେ ବସେଇକିରି ଯୋଉ ଭଳିଆ ନେହୁରା ହେଲେ ପୋଲିସ ଅଫିସର ମାନେ, ଆମେ ଦେଖିଲୁ, ଆଗ କହିଲେ ହଁ ଏଇଟା କେସ୍ ହବ, ତାପରେ ବାରମ୍ବାର ତାଙ୍କୁ ତୃତୀୟ ମହଲାର ଫୋନ ଆସିଲା, ଏସପିଙ୍କ ପାଖରୁ ଫୋନ ଆସିଲା, ଆସିଲା ପରେ ତାଙ୍କ ମନରେ ଯୋଉ ଆଖିରେ ଭୟ ପରିଲକ୍ଷିତ ହେଲା, ସେଥିରୁ ଆମେ ଜାଣିଲୁ ଯେ କୋଭଳି ରାଜନୀତି ସରକାର କରୁଛନ୍ତି, ହୀନ ରାଜନୀତି। କିଏ ନେଲା ଏ ରତ୍ନଭଣ୍ଡାର, ରତ୍ନ ଅଛି କି ନାହିଁ? ଆଜ୍ଞା ଦେଖନ୍ତୁ, ଇଏ ପଇସା ପତ୍ରର କଥା ନୁହେଁ, କଥା ହଉଛି ଓଡ଼ିଶାବାସୀଙ୍କର ବିଶ୍ୱାସର କଥା। 4.5 କୋଟି ଓଡ଼ିଆ, 90 କୋଟି ହିନ୍ଦୁଙ୍କର ଆସ୍ଥା ଆଉ ବିଶ୍ୱାସର କଥା। ଆପଣ ଏମିତି ଖେଳ ଖେଳିବେ ଓଡ଼ିଆ ଲୋକଙ୍କର ବିଶ୍ୱାସ ସହିତ? ଆମେ ବିଶ୍ୱାସ କରିକି ଆପଣଙ୍କୁ ଚାରି ଚାରି ଥର ଭୋଟ ଦେଲୁ ବୋଲି ଜଗନ୍ନାଥଙ୍କୁ ବି
ସୁଲୋଚନା ମ୍ୟାଡାମ, ଓକେ, ସୁଲୋଚନା ମ୍ୟାଡାମ, ଚାବି ହଜି ଯାଇଥିଲା, ବିଜେପି ସାରା ରାଜ୍ୟରେ ଏତଲା ଦଉଥିଲା, ଜାଗରଣ ଆରମ୍ଭ କରାଯାଉଥିଲା, ଲୋକଙ୍କ ଭିତରେ ୟାକୁ ନେଇ ଗୋଟେ ବାର୍ତ୍ତା ଦିଆଯାଉଥିଲା। ଯେତେବେଳେ ଚାବି ମିଳିଗଲା ତାପରେ ମଧ୍ୟ ପୁଣି ଆକ୍ଷେପ କରାଯାଉଛି, କେମିତି ଦେଖୁଛନ୍ତି ଆପଣ? ସୁଲୋଚନା ମ୍ୟାଡାମ, ଶୁଣିପାରୁଛନ୍ତି?
ହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାବିକୁ ନେଇକି ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ତାକୁ ଗୋଟେ ଆୟୁଧ କରିକି ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଛି, ତାହା ତାଙ୍କ ପାଇଁ ବୁମରାଙ୍ଗ ହୋଇଛି। ଆପଣ ଦେଖିବେ କିଭଳି ଭାବରେ ତାଙ୍କରି ଦଳର ଯୋଉଭଳି ଭାବରେ ବିଶୃଙ୍ଖଳା ସେ ପଦାକୁ ଆସିଛି ଆଉ ତାଙ୍କର ଗୁମର କଥା ପଦାକୁ ଆସିଛି। ତାଙ୍କରି ଦଳ ଭିତରେ କିଭଳି ଭାବରେ ଅସନ୍ତୋଷ ରହିଛି, ବିଭାଜନ ରହିଛି, ଆଉ ତାଙ୍କରି ଦଳର ନେତାମାନେ କିଭଳି ଭାବରେ ବକ୍ତବ୍ୟ ଦଉଛନ୍ତି, ଏକଥା ଆପଣ ସ୍ପଷ୍ଟ ହେଇଛି। ମୁଁ କହିବା କଥା ଯେ ଚାବି ଯୋଉ ମିଳିଛି ସେ ମଧ୍ୟ ଆମେ ସେ ବିଷୟରେ ଯୋଉ ପ୍ରେସ ମିଟ୍ କରିଛନ୍ତି କଲେକ୍ଟର, ଆମେ ତାକୁ ଗଣମାଧ୍ୟମ ମାଧ୍ୟମରେ ହିଁ ଜାଣିଛୁ।
ତେଣୁ ଯେହେତୁ ରାଜ୍ୟ ସରକାର ଏ ନେଇକି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆଉ ବିଚାର ବିଭାଗୀୟ ତଦନ୍ତର କାମ ଆରମ୍ଭ ହବ, ଜଷ୍ଟିସ ରଘୁବୀର ଦାସଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତେଣୁ ସେ ବିଷୟରେ ଆମେ
ସୁଲୋଚନା ମ୍ୟାଡାମ, ଯେଉଁ ନ୍ୟାୟିକ ତଦନ୍ତ ବସିଥିଲା ସେ ଚାବି ହଜି ଯାଇଥିଲା ବୋଲି ନ୍ୟାୟିକ ତଦନ୍ତ ବସିଥିଲା। ଯେତେବେଳେ ଚାବି ମିଳିଗଲାଣି ଏ ତଦନ୍ତ ଆଉ ଚାଲିବ କି ନାହିଁ ଇଏ ଗୋଟିଏ ପ୍ରଶ୍ନ। କିନ୍ତୁ ତାରି ଭିତରେ ଅନେକ ବଡ଼ ବଡ଼ କଥା ଆସୁଛି।
ଦେଖ, ନାଇଁ, ଦେଖନ୍ତୁ ଏଠି
ଯେତେବେଳେ 2 ମାସ ତଳେ ମ୍ୟାଡାମ, ମୋ କ୍ୱେଶ୍ଚିନ୍ ହେଉଛି, ମୋ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଯେତେବେଳେ 2 ମାସ ତଳେ ଯାଇଥିଲେ ରତ୍ନଭଣ୍ଡାରର ଭିତର ଅବସ୍ଥା କ'ଣ ଅଛି, କାନ୍ଥର ଅବସ୍ଥା ତଦାରଖ କରିବା ପାଇଁ ଭିତର ରତ୍ନଭଣ୍ଡାରକୁ ଯିବାର ଆବଶ୍ୟକତା ଥିଲା, ସେତେବେଳେ ଯଦି ଚାବି ନଥିଲା ସେ ଟିମ୍ ଯାଇଥିଲା କେମିତି? ଏକ। 2 ନମ୍ବର କଥା ହେଉଛି ଟ୍ରେଜେରୀରେ ରହିବା ଚାବି ରେକର୍ଡ ରୁମକୁ ଆସୁଛି କେମିତି? 3 ନମ୍ବର କଥା ହେଉଛି ଯେ ଯେତେବେଳେ ମୁଖ୍ୟ ପ୍ରଶାସକ ପଦରୁ ପ୍ରଦୀପ ଜେନାଙ୍କୁ ହଟେଇ ଦିଆଯାଉଛି ତାର କିଛି ଘଣ୍ଟା ଭିତରେ ହଠାତ୍ ଚାବି ମିଳିଯାଉଛି କେମିତି? ଏମିତି ତମାମ ସନ୍ଦେହ ବର୍ତ୍ତମାନ ସମୟରେ ଆସୁଛି ଏବଂ ସବୁଠୁ ବଡ଼ ସନ୍ଦେହ ଆସୁଛି ଯେ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି କୁହାଯାଉଛି, ତ ଅରିଜିନାଲ ଚାବି କୁଆଡ଼େ ଗଲା?
ନିଶ୍ଚିତ ଭାବରେ ପ୍ରଥମ କଥା ଆପଣ ଯୋଉ କଥା କହିଲେ ଯେ ତଦନ୍ତ କମିଶନ, ବିଚାର ବିଭାଗୀୟ ତଦନ୍ତ କମିଶନ ବସୁଛି ଚାବି ହଜିବା ପାଇଁ, ଚାବି ହଜିବା କୋଉ ପରିସ୍ଥିତିରେ ଚାବି ହଜିଛି ଏବଂ କୋଉ ସେଥିପାଇଁ କିଏ କିଏ ରେସ୍ପନ୍ସିବୁଲ ସେ ବିଷୟରେ ତଦନ୍ତ କରିବା ପାଇଁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଆମେ ସେ ବିଷୟରେ କୌଣସି ମନ୍ତବ୍ୟ ରଖିବା ଗଣମାଧ୍ୟମରେ ଉଚିତ ହେବନି, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯୋଉ କଥା କହୁଛନ୍ତି ଯେ କିଭଳି ଭାବରେ ରେକର୍ଡ ରୁମରୁ ମିଳିଲା ଚାବି, ଟ୍ରେଜେରୀରୁ ସେଟା ମିଳିବା କଥା, ସେ କଥା ମଧ୍ୟ ଆମେ ମଧ୍ୟ ଗତକାଲି ରାତିରେ ଯେତେବେଳେ ପ୍ରେସ ମିଟ୍ କଲେ ପୁରୀ ଜିଲ୍ଲାପାଳ, ସେ କଥା ଆମେ ଗଣମାଧ୍ୟମରୁ ହିଁ ଜାଣିଛୁ। ତେଣୁ ସେ ବିଷୟରେ କିଭଳି ସେଠିକି ଆସିଲା ଚାବି ସେ ବିଷୟରେ ଆମେ ବର୍ତ୍ତମାନ କୌଣସି କମେଣ୍ଟ ଦବା ସମ୍ଭବ ନୁହେଁ।
ଓକେ, ଯେହେତୁ ନ୍ୟାୟିକ ତଦନ୍ତ ଚାଲିଛି ଆପଣମାନେ ବିଶେଷ କମେଣ୍ଟ ରଖିବା ପାଇଁ ଚାହୁଁନାହାନ୍ତି।
ତେଣୁ ଆମକୁ ଅପେକ୍ଷା କରିବାକୁ।
ଶେଷ ପ୍ରତିକ୍ରିୟା ଚାହିଁବି ଲେଖାଶ୍ରୀ ମ୍ୟାଡାମ ଆପଣଙ୍କ ପାଖରୁ ଯେ ବର୍ତ୍ତମାନ ସମୟରେ ଯେଉଁ ନ୍ୟାୟିକ ତଦନ୍ତ ହେଉଛି, ଏ ତଦନ୍ତରେ ଅନେକ କଥା ସାମ୍ନାକୁ ଆସିବ ଏବଂ ଚାବି ମିଳିବା ମଧ୍ୟ ଆହୁରି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ଭିତରେ ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥଙ୍କ ଭିତର ରତ୍ନଭଣ୍ଡାର ଯେଉଁଠି କେତେ ସମ୍ପତ୍ତି ରହିଛି ତାହା ଗୁଜୁରାଟରୁ ଆସିଥିବା ଜହୁରୀମାନେ, ସୁନା ବ୍ୟବସାୟୀମାନେ ସେମାନେ ଆକଳନ କରିପାରିଲେନି ଯେ ହୀରା ରତ୍ନ ୟାର ଅଳଙ୍କାରର ମୂଲ୍ୟ କେତେ ହେବ। ତାର ଦୁଇଟି ଚାବି ଦୁଇଟି ଜାଗାରେ ରଖାଯାଇଛି, ଗୋଟିଏ ଅରିଜିନାଲ ଯାହା ହଜିଯାଇଛି, ଡୁପ୍ଲିକେଟ୍ ଚାବି ମିଳୁଛି। ଏ ତମାମ ଘଟଣା ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁନି ବର୍ତ୍ତମାନ ସମୟରେ?
ଆଜ୍ଞା, ପୁରା ସନ୍ଦେହ ଘେରରେ ରାଜ୍ୟ ସରକାର। ଆପଣ ଦେଖନ୍ତୁ, ଇଏ ଘଟଣା କେବେ ଉଠିଲା, କୋଉ ଦିନ ଏମାନେ ରତ୍ନଭଣ୍ଡାର ଖୋଲିବାର ଡ୍ରାମା କଲେ? ଯୋଉ ଦିନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡିଶା ଆସୁଥିଲେ। କେବଳ ଡାଇଭର୍ଟ କରିବା ପାଇଁ କି ଲୋକଙ୍କର ଆଟେନସନ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଭଲ ନୁହଁ, ଟିଭି ଗଣମାଧ୍ୟମରେ ନ ଆସୁ, ଗୋଟେ ପ୍ୟାରାଲାଲ ପ୍ରୋଗ୍ରାମ କରିବା କଣ, ରତ୍ନଭଣ୍ଡାର ଖୋଲିବା, ସାଢେ ଓଡିଆ ସବୁ ଓଡିଆ ଦେଖିବେ, ଇଏ ଲାଇଭ ଟେଲିକାଷ୍ଟ ହବ ଟିଭିରେ, ସମସ୍ତଙ୍କୁ ଗୋଟେ ମନରେ ବିଭ୍ରାନ୍ତି ସୃଷ୍ଟି କରିବା। ଆପଣଙ୍କ ପାଖରେ ଚାବି ନଥିଲା, ଇଏ ଡ୍ରାମା ଆପଣ ରଚିଲେ କେବଳ ରାଜନୀତି ପାଇଁ। ସେତେବେଳୁ ମିଛ କହି ଆସିଛନ୍ତି ରାଜ୍ୟ ସରକାର ପ୍ରତି ଷ୍ଟେପରେ। ଆଜି ବି, ଗତକାଲି ବି ଯେତେବେଳେ ସେମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଜନମତ ଏକାଠି କରିବାରେ ସଫଳ ହଉଛନ୍ତି, ଆଉ ଆମେ ଯାଇକିରି ଆଇନ କାନୁନ ବହି ଧରିକି ବସିଲୁ ପୋଲିସ ଷ୍ଟେସନରେ, ଭୟଭୀତ ହେଇକିରି ରାତାରାତ ବାହାର କରୁଛନ୍ତି ଡୁପ୍ଲିକେଟ କି।
ଓକେ, ଠିକ ଅଛି, ଭୟଭୀତ ହେଇ ବାହାରିଲା ନା ହଠାତ୍ ଖୋଜିଲା ବେଳେ ରେକର୍ଡ ରୁମରୁ ଚାବି ବାହାରିଛି, ସେ କଥା ଜିଲ୍ଲାପାଳ କହିଛନ୍ତି।
ଡୁପ୍ଲିକେଟ କି ଆସିଲା କୋଉଠୁ? ଡୁପ୍ଲିକେଟ କୋଉଠୁ ଆସିଲା? ଅରିଜିନାଲ କୁଆଡେ ଗଲା?
ତଦନ୍ତ ନିଶ୍ଚିତ ଭାବରେ ହେଲା ପରେ ଏ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ବଡ଼ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଚାବି ହଜିବା ଏବଂ ଚାବି ମିଳିବା ଯେମିତି ନାଟକୀୟ ଘଟଣାକ୍ରମରେ ସବୁ ଘଟି ଚାଲିଛି, ତାକୁ ନେଇ ଜନସାଧାରଣରେ ଗୋଟେ କେଉଁଠି ନା କେଉଁଠି ସନ୍ଦେହ ଉଙ୍କି ମାରିବା ସ୍ୱାଭାବିକ।
ଇଏ କଣ?
ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀମତୀ ସୁଲୋଚନା ଦାସ ଆପଣମାନଙ୍କର ସମସ୍ତ ମତାମତ ପାଇଁ।